ହେଲୋ ଫ୍ରେଣ୍ଡସ୍, ତମେ ବଡ଼ ବଡ଼ କ୍ରିଏଟର ମାନଙ୍କ ଭିଡ଼ିଓ ତ ଦେଖିଥିବ। ତାଙ୍କ ଭିଡ଼ିଓରେ ଏଡିଟିଂ ନେକ୍ସଟ ଲେବୁଲର ହେଇଥାଏ। ହେଲେ ସେମାନେ ମଧ୍ୟ କୋଉଠି ନା କୋଉଠୁ ଏଡିଟିଂ ଶିଖିଛନ୍ତି। ମୋ 3 ବର୍ଷ ୟୁଟ୍ୟୁବ ଜର୍ଣ୍ଣିରେ ମୁଁ ଗୋଟେ କଥା ଶିଖିଲି, ଯଦି ତୁମକୁ ଭଲ ଏଡିଟିଂ ନ ଆସେ, ତାହେଲେ ୟୁଟ୍ୟୁବରେ ଗ୍ରୋ କରିବା ଭୁଲିଯାଅ। ଆଜି 3 ବର୍ଷ ଆଗରୁ ଯେବେ ମୁଁ ମୋର ଫାଷ୍ଟ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିଲି, ମୋତେ ଏଡିଟିଂର ଏ ଅକ୍ଷର ବି ଆସୁନଥିଲା। ତମେ କୋଉଥିରେ ଏଡିଟିଂ କରୁଛ ସେଇଟା ମ୍ୟାଟର କରୁନି, ତମେ କେମିତି ଏଡିଟିଂ କରୁଛ ସେଇଟା ମ୍ୟାଟର କରେ। ଯଦି ତମ ପାଖରେ ପିସି ଥାଇ ବି ତୁମକୁ ଏଡିଟିଂ ଆସେନି, ତାହେଲେ ପିସିରେ ଏଡିଟ୍ କରିବାର ଲାଭ ନାହିଁ। ଯଦି ତମେ ଥରେ ଏଡିଟିଂ ଶିଖିଗଲ, ତାହେଲେ ତମ ସାମ୍ନାରେ ଯୋଉ ଆପ୍ଲିକେସନ ଥାଉ ନା କାହିଁକି, ତମେ ସେଥିରେ ଏଡିଟିଂ କରିପାରିବ। ମୋତେ କ୍ୟାପକଟ୍ରେ ଏଡିଟିଂ କରିବାକୁ ଭଲ ଲାଗେ, କାହିଁକି ନା କ୍ୟାପକଟ୍ରେ ଯେତିକି ଏଫେକ୍ଟ ଆଉ ଷ୍ଟାଇଲ୍ ଅଛି, ମୋତେ ଲାଗୁନି ଆଉ କୋଉ ଫ୍ରି ଆପ୍ରେ ସେତିକି ଆଇଟମ୍ ଥିବ। ଆଉ ମୁଁ ମଧ୍ୟ ତୁମକୁ କହିବି, ତମେ କ୍ୟାପକଟ୍ରେ ଏଡିଟ୍ କର। I think ଯେତେ ବଡ଼ ବଡ଼ କ୍ରିଏଟର, ସେମାନେ କ୍ୟାପକଟ୍ ୟୁଜ୍ କରନ୍ତି। ତାହେଲେ ଚାଲ ଓପନ୍ କରିବା ଆମ ପ୍ରିୟ କ୍ୟାପକଟ୍କୁ ଆଉ ଏଡିଟିଂ ଷ୍ଟାର୍ଟ କରିବା। କ୍ୟାପକଟ୍ ଓପନ୍ କଲା ପରେ ତମ ସାମ୍ନାରେ କିଛି ଏମିତି ଇଣ୍ଟରଫେସ୍ ଶୋ ହବ। ତାପରେ ତମେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରି ତୁମକୁ ଫାଷ୍ଟ ଗୋଟେ ଭିଡ଼ିଓ କିମ୍ବା ଫଟୋ ସିଲେକ୍ଟ କରିବାକୁ ହବ। କିନ୍ତୁ ତମେ ମନେ ରଖିବ, ତମେ ଏବେ ଯୋଉଟା ବି ସିଲେକ୍ଟ କରିବ, ସେଇଟା ମେନ୍ ଲେୟାରରେ ରହିବ। ମୁଁ ଏକ୍ଜାମ୍ପଲ ପାଇଁ ଗୋଟେ ପିକ୍ଚର ନେଉଛି, ଯାହାକୁ ମୁଁ ବ୍ୟାକଗ୍ରାଉଣ୍ଡ ପାଇଁ ୟୁଜ୍ କରିବି। ପିକ୍ଚରକୁ ସିଲେକ୍ଟ କରିବା ପରେ ତମେ ଏଡ୍ରେ କ୍ଲିକ୍ କରିବ ଆଉ କ୍ୟାପକଟ୍ରେ ତମର ଏଣ୍ଟ୍ରି ହେଇଯିବ। ତାପରେ ତଳେ ଦେଖାଯାଉଥିବା ଓଭରଲେରେ କ୍ଲିକ୍ କରିବ ଆଉ ତାପରେ ଏଡ୍ ଓଭରଲେରେ ଯଦି କ୍ଲିକ୍ କରିବ, ତାହେଲେ ଆମେ ଆଉ ଗୋଟେ ପିକ୍ଚର କିମ୍ବା ଭିଡ଼ିଓ ସେକେଣ୍ଡ ଲେୟାରରେ ଏଡ୍ କରିପାରିବା। ତାକୁ ଏଡ୍ କଲା ପରେ ତଳେ ଥିବା ଅପସନରେ ଆମକୁ ଖୋଜିବାକୁ ହବ ରିମୁଭ୍ ବିଜି। ଯଦି ଆମେ ରିମୁଭ୍ ବିଜିରେ କ୍ଲିକ୍ କରିବା, ଆମ ସାମ୍ନାରେ ତିନୋଟି ଅପସନ୍ ଆସିବ ଆଉ ଇଏ ତିନୋଟି ଅପସନରେ ତମେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବ। ଯଦି ଆମେ ଅଟୋ ରିମୁଭାଲରେ କ୍ଲିକ୍ କରିବା, ତାହେଲେ ଆମେ ଦେଖିବା ସେତେ ଭଲ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହଉନି, ଯାହା ଆମେ ଚାହୁଁଛେ। ଯଦି ଆମେ ବ୍ୟାକ୍ ଆସି କଷ୍ଟମ ରିମୁଭାଲକୁ ଆସିବା, ତାହେଲେ ଏଠାରେ ଆମକୁ ଘଷି ଘଷି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ପଡ଼ିବ, ଯାହାକୁ ତମେ ଆଉ ମୁଁ ଇଗ୍ନୋର କରିବା। ଯଦି ଆମେ ଥାର୍ଡ ନମ୍ବରକୁ ଯିବା, ଆମ ସାମ୍ନାରେ କ୍ରୋମା କି ଆସିବ। ଏଡିଟିଂ ପାଇଁ ଇଏ ବହୁତ ଦରକାରୀ କହିଲେ ବି ଭୁଲ ହେବନି। ଭିଡ଼ିଓକୁ ସ୍କିପ୍ କରିବନି, ନହେଲେ ତମେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ମିସ୍ କରିଦେଇପାର। କ୍ରୋମା କିକୁ ଯିବା ପରେ ଆମେ ଦେଖିବାକୁ ପାଇବା କଲର ପିକର। ଉପରେ ଯେଉଁ ସର୍କଲ ଦେଖାଯାଉଛି, ତାକୁ ତମେ ନେଇ ଠିକ୍ ସେଇ ଜାଗାରେ ରଖିବ, ଯାହାର ତମେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଚାହୁଁଛ। ମୁଁ ଠିକ୍ ସେଇ ଜାଗାରେ ରଖିଲି, ଯାହାର ମୋତେ କଲର ରିମୁଭ୍ କରିବାର ଥିଲା। ବାସ୍, ଏବେ ଆମେ ଇଣ୍ଟେନ୍ସିଟିକୁ ଯାଇ ଭଲ୍ୟୁମ୍ ବଢ଼େଇବା। ଆମେ ଇଣ୍ଟେନ୍ସିଟିର ଭଲ୍ୟୁମ୍ ଯେତିକି ଆଗକୁ ଦେବା, ସେତିକି ଆମ ବ୍ୟାକଗ୍ରାଉଣ୍ଡ କ୍ଲିୟର ହେଇ ଚାଲିବ। ବାସ୍, ତମେ ତମ ଇଚ୍ଛା ଅନୁସାରେ ଭଲ୍ୟୁମ୍ ସେଟଅପ୍ କରିନେବ ଆଉ ରାଇଟ୍ ସାଇଡ୍ରେ ଥିବା ରାଇଟ୍ ସିମ୍ବଲକୁ କ୍ଲିକ୍ କରିବ। ତମ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା ଫୁଲ୍ ଭିଡ଼ିଓରେ। ସେକେଣ୍ଡ ଷ୍ଟେପକୁ ଯିବା ଆଗରୁ ମୁଁ କହି ରଖିବି, ଯଦି ତମେ କାଇନ୍ ମାଷ୍ଟରରେ ବ୍ୟାକଗ୍ରାଉଣ୍ଡ ରିମୁଭାଲ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ କର, ମୁଁ କମେଣ୍ଟରେ କହିଦେବି। ସେକେଣ୍ଡ ଷ୍ଟେପ୍ରେ ଆମେ ଶିଖିବା କ୍ୟାପକଟ୍ରେ କେମିତି ଆମେ ଷ୍ଟାଇଲିଶ ଟେକ୍ସଟ ଏଡ୍ କରିପାରିବା। ଆମେ ବ୍ୟାକ୍ ଆସିଲା ପରେ ଦେଖିବା ଥାର୍ଡ ନମ୍ବରରେ ଟେକ୍ସଟ ଲେଖାଯାଇଛି। ତାକୁ ଆମେ କ୍ଲିକ୍ କରିବା ପରେ ଆମେ ଦେଖିବା ସେଥିରେ ଏଡ୍ ଟେକ୍ସଟ ଲେଖାଯାଇଛି। ଯଦି ଆମେ ଏଡ୍ ଟେକ୍ସଟରେ କ୍ଲିକ୍ କରିବା, ତାହେଲେ ଆମ ସାମ୍ନାରେ କିଛି ଏମିତି ଇଣ୍ଟରଫେସ୍ ଶୋ ହେବ। ତମେ ସେଠାରେ ଯାହା ଚାହୁଁଛ ତାହା ଲେଖିବ ଆଉ ରାଇଟ୍ରେ କ୍ଲିକ୍ କରିବ। ତାପରେ ଆମେ ଆମ ଟେକ୍ସଟକୁ କ୍ଲିକ୍ କଲା ପରେ ତଳେ ଲେଖାଯାଇଛି ଷ୍ଟାଇଲ୍, ଆମେ ତାକୁ କ୍ଲିକ୍ କରିବା। ତମ ସାମ୍ନାରେ ଏଇଭଳି ଶୋ ହେବ। ଏଠାରେ ମୁଁ ଯେତିକି ଷ୍ଟାଇଲିଶ ଟେକ୍ସଟ ଦେଖିଲି, ଆଜି ଯାଏଁ ମୁଁ କୋଉ ଆପ୍ରେ ବି ଦେଖିନି। ଏଥିରୁ ତମେ ଚାହୁଁଥିବା ଷ୍ଟାଇଲିଶ ଟେକ୍ସଟକୁ ନେଲା ପରେ ଆମେ ଚାଲି ଆସିବା ଷ୍ଟାଇଲକୁ। ଏଥିରେ ତମେ ତମ ଟେକ୍ସଟକୁ ଏକ୍ସଟ୍ରା ଲୁକ୍ ଦେଇପାରିବ। ତାପରେ ଆମେ ଯିବା ଏଫେକ୍ଟକୁ ଆଉ ଏଥିରେ ଆମେ ଟେକ୍ସଟକୁ କଲର ଦେଇପାରିବା। କିନ୍ତୁ ଯୋଉଥିରେ ପ୍ରୋ ଲେଖାଯାଇଛି, ତାକୁ ସିଲେକ୍ଟ କରିବନି, ନହେଲେ ତମେ ଯାହା ବି ଏଡିଟିଂ କରିଥିବ ସବୁ ବେକାର ଯିବ। ତମେ ତମ ଭିଡ଼ିଓକୁ ଏକ୍ସପୋର୍ଟ କରିପାରିବନି। ତମେ ପ୍ରିମିୟମ୍ ନେଲା ପରେ ଯାଇ ଏକ୍ସପୋର୍ଟ କରିପାରିବ। ଯୋଉଥିରେ ପ୍ରୋ ଲେଖା ନାହିଁ, ତାକୁ ତମେ ବିନ୍ଦାସ ୟୁଜ୍ କରିପାରିବ। ତାପରେ ଆମେ ଯିବା ଆନିମେସନକୁ, ଯାହାକି ଆମ ଏଡିଟିଂ ପାଇଁ ବହୁତ ଦରକାରୀ। ତମେ ଯେତେ ବଡ଼ ବଡ଼ ୟୁଟ୍ୟୁବର ଦେଖିଥିବ, ସେମାନେ କେମିତି ତାଙ୍କ ଟେକ୍ସଟକୁ ଡିଜାଇନରେ ଶୋ କରନ୍ତି। ତମେ ଏବେ ଜାଣିପାରୁଥିବ ବଡ଼ ବଡ଼ କ୍ରିଏଟର ତାଙ୍କ ଟେକ୍ସଟକୁ କେମିତି ଲେଖନ୍ତି। ତାପରେ ଆସିଲା ବବଲ, ଯାହା ତମର କେବେ ଦରକାର ଆସିବନି। ମୋର 3 ବର୍ଷ ୟୁଟ୍ୟୁବ ଜର୍ଣ୍ଣିରେ ବବଲ ଟେକ୍ସଟ କେବେ ଦରକାର ହେଇନି। ଯଦି ତମର ବବଲ ଟେକ୍ସଟ ନିହାତି ଦରକାର, ତାହେଲେ ମୋ ଇମେଲରେ ମେସେଜ କଲେ ମୁଁ ଭିଡ଼ିଓ ବନେଇ କେବଳ ତୁମକୁ ପଠେଇଦେବି। ତମେ କ୍ୟାପକଟ୍ ଡାଉନଲୋଡ୍ କରି ନିଜେ ଏଡିଟ୍ କରି ଶିଖ ଆଉ ତୁମ ପଛରେ ମୁଁ ଅଛି। ମୁଁ ମଝିରେ ମଝିରେ ଏଡିଟିଂ ଶିଖେଇବା ସହ ମୁଁ କେମିତି ଏଡିଟିଂ କରେ ତାହା ବି ଶିଖେଇବି। ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଲେଫ୍ଟ କିମ୍ବା ରାଇଟ୍ ସାଇଡ଼୍ର ଭିଡ଼ିଓକୁ କ୍ଲିକ୍ କର, ମୁଁ ତୁମ ସହ ସେଇଠି ଦେଖାହେବି ଆଉ କିଛି ନୂଆ ଜିନିଷ ମଧ୍ୟ ଶିଖେଇବି। ତାହେଲେ ରହୁଛି, ଜୟ ଜଗନ୍ନାଥ।